ମଦ ପିଇବି ମଦ। ଆଉ ଯଦି ଟଙ୍କା ନ ଦେବ, ମୁଁ ମଣିଷ ଜାନୁଆର ହେଇଯିବି।
ଏ କୁଳାଙ୍ଗାର, ସବୁବେଳେ ଟଙ୍କା ଟଙ୍କା ଟଙ୍କା। ଆରେ ଟଙ୍କା କଣ ଗଛରେ ଫଳିଛି? ତୋଳି ଆଣିଦେବି।
ବାପା, ତମ ପାଖରେ ଯୋଉ ଟଙ୍କା ନାହିଁ, ତାହେଲେ ପୁଅ ଜନ୍ମ କରିଥିଲ କାହିଁକି?
ତୁ ଠିକ କହିଛୁ। ଆରେ ମୁଁ ଯଦି ଜାଣିଥାନ୍ତି ବଡ ହେଇ ତୁ ମୋ ମାନ ସମ୍ମାନ ତଳେ ପକାଇ ମଦୁଆ ଜୁଆଡ଼ି ହବୁ, ତାହେଲେ ମୁଁ ତ ତଣ୍ଟି ଚିପି ମାରି ଦେଇଥାନ୍ତି। ବାପା ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ଆରେ 25 ବର୍ଷର ଭେଣ୍ଡିଆ ପୁଅ ମଦ ପିଇବୁ ବୋଲି ବାପକୁ ଟଙ୍କା ମାଗୁଛୁ, ଟଙ୍କା। ଆରେ ଏହାଠୁ ବଳି ବେଲଜ୍ଜାର କଥା ଆଉ କଣ ହେଇପାରେ? ଶୁଣ, ମୁଁ ସଫା ସଫା କହିଦଉଛି, ମୋ ପାଖରେ ଗୋଟିଏ ହେଲେ ଟଙ୍କା ନାହିଁ।
ତମ ପାଖରେ ଯଦି ଟଙ୍କା ନାହିଁ, ଭୁବନେଶ୍ୱର ନୟାପଲ୍ଲୀ ପ୍ଲଟଟା ବିକ୍ରି କରିଦିଅ, ଆଉ ମତେ ଟଙ୍କା ଦିଅ। ମୁଁ ଜୀବନ ସାରା ମଦ ପିଇବି, ଏସ୍ କରିବି ଆଉ।
ଆରେ କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ଆରେ ତୁ ମଦ ପିଇବୁ ବୋଲି ମୁଁ ସେଇ ଜାଗାଟାକୁ ବିକ୍ରି କରିଦେବି? ନା, ଏହା କେବେ ହୋଇପାରିବନି।
ଅସମ୍ଭବ, ଅସମ୍ଭବ।
ନା, ମୁଁ ଏହା କେବେ ବି କରାଇ ଦେବିନି। କାହିଁକି ନା ବାପାଙ୍କର ସମ୍ପତ୍ତିରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଠିକ ଅଛି, ବାପାଙ୍କର ସମ୍ପତ୍ତି ଆମ ଦି ଭାଇଙ୍କ ଭିତରେ ଦି ଭାଗ ହେଇଯାଉ।
ନାଇଁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଜାଗା କେବେ ଭାଗ କରେଇ ଦେବିନି। ଆରେ ସେଇ ଜାଗା ଖଣ୍ଡକ ହଉଛି ମୋର ସପ୍ତ ତପସ୍ୟାର ଫଳସ୍ୱରୂପ। ଆରେ ମୁଁ ନିଜେ ପଛେ ବିକ୍ରି ହେଇଯିବି, ହେଲେ ସେ ଜାଗା ମୁଁ କେବେ ବିକ୍ରି କରେଇ ଦେବିନି।
ମୁଁ ଦେଖୁଛି ବାପା, ସିଧା ଆଙ୍ଗୁଠିରେ ଘିଅ କେବେ ବାହାରିବନି, ଆଙ୍ଗୁଠି ଗୁଡ଼ିକ ବଙ୍କା କରିବାକୁ ପଡିବ।
କଣ କରିବୁ? ନାଇଁ ନାଇଁ, ତୁ କଣ କରିବୁ?
ଇତିହାସର ଅଜାତଶତ୍ରୁ ଭଳି ପିତୃହତ୍ୟା କରି।
ଆରେ ବାহ ଭାଇ ବାହ, ତମେ ହେଉଛ ଏ କଳି ଯୁଗର ଜଣେ ମହାନ ଶ୍ରେଷ୍ଠ ପୁରୁଷ, ଯିଏକି ପିତୃହତ୍ୟା କରି ଇତିହାସର ପୁନରାବୃତ୍ତି କରି ଜଣେ କିମ୍ବଦନ୍ତୀ ହୋଇ ରହିଯିବ।
ଆଉ ଚୁପ୍ କର। ତୁ ବି ବାପାଙ୍କ ସାଙ୍ଗରେ ସାମିଲ ହେଇଯାଉଛୁ, ଆଉ ତୁ ବି ଭଲ ଭାବରେ ଶୁଣି ରଖ। ଭାଇ ଭାଇ ଭିତରେ ଯେମିତି ମହାଭାରତ ସୃଷ୍ଟି ହେଇଥିଲା, ଠିକ ଏ ଜାଗା ପାଇଁ ଆମ ଦି ଭାଇଙ୍କ ଭିତରେ ମହାଭାରତ ସୃଷ୍ଟି ହେବ, ମହାଭାରତ।
ଭାଇ!
ଆଉ ରକ୍ତର ନଦୀ ବହିବ, ରକ୍ତର ନଦୀ।
ଭାଇ!
ରକ୍ତର ନଦୀ।
ବାପା, ମୋର କହିବାର ଅର୍ଥ ହେଲା, ମୁଁ ଚାହେଁ ନା ପୁଣି ଥରେ ମହାଭାରତର ପୁନରାବୃତ୍ତି ହଉ। ବରଂ ତା ଖୁସି ପାଇଁ ସେ ଯାହା ଚାହୁଁଛି ତମେ ସେଇଆ କର ବାପା।
ଆରେ ତୁ ତ ଏତେ ଭୀରୁ କାପୁରୁଷ ମୁଁ ଜମା ଜାଣିନଥିଲି। ଶେଷରେ ତୁ ତା ଭୟରେ ରାଜି ହେଇଗଲୁ। ଆରେ ସେଇଟା ମଣିଷ ହେଇଗଲା, ହେଲେ ତୁ ତ ମଣିଷ। ଶେଷରେ ତୁ ବି ତା କଥାରେ ସମର୍ଥନ କଲୁ।
ନାଇଁ ବାପା ନାଇଁ, ମୋର କହିବାର ଅର୍ଥ ସେଇଆ ନୁହଁ ବାପା।
ଥାଉ ଥାଉରେ, ଆଉ ସଫେଇ ଦବା ଆବଶ୍ୟକ ନାହିଁ। ମୋର କାହାରିକୁ କିଛି କହିବାର ନାହିଁ।
ବାପା।
ଆରେ ଡେଣା ଲାଗିଗଲା, ଉଡ଼ି ବି ଶିଖିଲ।
ବାପା।
ଆଉ କଣ ପୁରୁଣା ବସା, ପୁରୁଣା ଚଢେଇ, ଥୁଣ୍ଟା ବରଗଛ କଥା କଣ ଆଉ ମନେ ପଡିବ?
ବାପା।
ଏଠି କେହି ନୁହେଁ କାହାର। ଏଠି ବାପ ପୁଅ, ଭାଇ ବନ୍ଧୁ, ସ୍ନେହ ସମ୍ପର୍କ ସବୁ ମିଛ, ସବୁ ଛଳନା। ଏଠି କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ?
ସମୟ ସମୟ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ।
କଣ ଶୁଣେଇବ? ହଁ, କଣଟା ଶୁଣିବି ମୁଁ? ତମ ମୋ ସମ୍ପର୍କ ଯେତେବେଳେ ମୋ ବାପା ଜାଣି ସାରିଲେଣି, ଆଉ ଗୋଟିଏ ମୁହୂର୍ତ୍ତ ଆମ ଘରେ ରହିବା ସମ୍ଭବ ନୁହଁ। ସେଇଥିପାଇଁ କହୁଛି, ଏବେ ଏଇ ମୁହୂର୍ତ୍ତରେ ତମେ ବୋଧେ ତମ ସହିତ ତମ ଘରକୁ ନେଇଯିବ।
ଶୁଣ ସୁଜାତା, ଏଇ କେତେ ଦିନ ହେଲା ସଂକଳ୍ପ ଭାଇ ଗୋଟାଏ ଝିଅକୁ ମନ ଇଚ୍ଛା ବିବାହ କରି ଆମ ଘରକୁ ନେଇ ଆସିଛନ୍ତି। ଆଉ ମୁଁ ଯଦି ସେଇ କଥା ଧରି ତମକୁ ଆମ ଘରକୁ ନେଇଯିବି, ତାହେଲେ ଆମ ଘରର ମାନ ସମ୍ମାନ ରହିବ ତ?
ବା ସମ୍ଭବ ବା, ମାନିବାକୁ ପଡିବ ତମର ଯୁକ୍ତିକୁ। ଏଇଥିପାଇଁ ଭଲ ପାଇବାର ଅଭିନୟ କରି କହୁଥିଲେ କଣ ନା ମୁଁ ତମକୁ ବହୁତ ଭଲ ପାଏ।
ସୁଜାତା,
ତମେ ମୋ ସ୍ୱପ୍ନର ନାୟିକା। ତମକୁ ନେଇ ଅନେକ ସ୍ୱପ୍ନ ଦେଖି ଚାଲିଛି।
ସୁଜାତା,
ତମକୁ ଛାଡି ଗୋଟେ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି। ଝିଅମାନଙ୍କୁ ଫସାଇବା ପାଇଁ ଭଲ କୌଶଳ ଜଣା ଅଛି ତମକୁ। ତମେ ସିନା ତମ ବାପାଙ୍କ କଥା ମୋ ଆଗରେ କହିଦେଲ, ହେଲେ ମୋ ବାପାଙ୍କର ବୋଧେ ସମାଜରେ କୌଣସି ସ୍ଥିତି ନାହିଁ। ନା, କୌଣସି ପରିସ୍ଥିତିରେ ବି ମୋ ଡିସିସନରୁ କେବେ ବି ହରି ପାରିବିନି।
ଯଦି ଠିକ ସେଇ ପ୍ରଶ୍ନ ତମ ଦୁହିଁଙ୍କୁ ପଚାରେ, ଆରେ ତମେ ଯେତେବେଳେ ଦୁହେଁ ପରସ୍ପରକୁ ଭଲ ପାଉଥିଲ, ତମେ କଣ ନିଜ ନିଜ ବାପା ମାନଙ୍କର ଉତ୍ତରକୁ ଅପେକ୍ଷା କରିଥିଲ? ତାହେଲେ ଆଜି ପୁଣି ସେ ପ୍ରଶ୍ନ ଉଠୁଛି କାହିଁକି?
କିନ୍ତୁ ଆପଣ
ଏହି ଜଣେ ହିତାକାଂକ୍ଷୀ, ଆଉ ଏଇଭଳି ପରିସ୍ଥିତିରେ ମୁଁ ଆସି ପହଞ୍ଚିଥାଏ।
ଶୁଣନ୍ତୁ, ଆମ୍ଭେ ବିବାହ କଲୁ କିମ୍ବା ପରସ୍ପର ଠାରୁ ଅଲଗା ହେଇଗଲୁ, ଏ ବିଷୟରେ ଆପଣଙ୍କର କୌଣସି ମୁଣ୍ଡ ପୁରାଇବା ଆବଶ୍ୟକତା ନାହିଁ।
ଅଛି, ନିଶ୍ଚୟ ଅଛି। ମୁଁ ହଉଛି ସାମ୍ବାଦିକ ସୌରଭ ମହାପାତ୍ର। ପ୍ରତ୍ୟେକ ଦିନ ଘଟୁଥିବା ପ୍ରତ୍ୟେକଟି ଘଟଣା ମୁଁ ମୋ ସମ୍ବାଦରେ ସ୍ଥାନ ଦେଇଥାଏ, ଆଉ ପ୍ରତ୍ୟେକ ଦିନ ଘଟୁଥିବା ଘଟଣା ଜାଗାରେ ମୁଁ ଆସି ପହଞ୍ଚିଥାଏ। ଆଉ ଆଜିର ଏଇ ଘଟଣାକୁ ମୁଁ ମୋ ସମ୍ବାଦରେ ନିଶ୍ଚୟ ପ୍ରଥମ ପେଜରେ ସ୍ଥାନ ଦେବି।
କିନ୍ତୁ ସୌରଭ ବାବୁ।
ଆରେ ଭୟ କରିବାର କିଛି ନାହିଁ। ହାତରେ କୋର୍ଟ ମ୍ୟାରେଜ ଆଉ ବଣ୍ଡ ପେପର, ଏହି ପେପରକୁ ପାଥେୟ କରି ତମେ ତମର ଅଧିକାର ସାବ୍ୟସ୍ତ କରିବ। ଡରିଗଲେ ତମେ ମାନେ ହାରିଯିବ, ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବନି।
ଏଇ ବୋକାଙ୍କ ଭଳି ଚାହିଁଛ କଣ? ଆସ ମୋ ସାଙ୍ଗରେ ଆସ।
ଏଇ ତ ଆରମ୍ଭ ମାତ୍ର, ଦେଖନ୍ତୁ ଆଗକୁ କଣ ହଉଛି।
ଆରେ ଏ ସୁମନ, ତୋ ଉପରେ ମୋର କେତେ ଆଶା ଭରସା ଅଛି।
ବାପା, ଠିକ ଅଛି।
ତୁ ମତେ ନିରାଶ କରିବୁନି ରେ।
ଜମା ନାହିଁ ବାପା।
ଆରେ ନୂଆ ଜାଗା, ନିଜ ଦେହକୁ ଦେଖି ଚାହିଁ ଚଳିବୁ। ଆଉ ପହଞ୍ଚିଲା ମାତ୍ରେ ତୁ ମୋ ପାଖକୁ ଫୋନ କରିବୁ।
ଓହୋ ବାପା, ସୁମନ କଣ ଆମ ଛୋଟ ପିଲା ନା ମୂର୍ଖ? ପାଠ ପଢିବାକୁ ଯାଉଛି ଟି। ଆପଣ ଏତେ ବ୍ୟସ୍ତ ହଉଛନ୍ତି କାହିଁକି? ପାଠ ପଢିଲେ ସିନା ବଡ ମଣିଷ ହବ, ଆପଣଙ୍କର ନାଁ ରଖିବ।
ବାପା, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ମୋ ଦେହକୁ ଦେଖିକି ମୁଁ ଚଳିବି। ଆଉ ପହଞ୍ଚିଲା ମାତ୍ରେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି।
ହଁ, ଫୋନ କରିବୁ।
ନିହାତି ବାପା, ମୁଁ ବର୍ତ୍ତମାନ ଆସିଛି।
ରୁହ, ମୁଁ ତମ ପାଇଁ ମନ୍ଦିରକୁ ଯାଇଥିଲି ଆଉ ତମ ପାଇଁ ମନାସିକି ବି ଆସିଛି। ଏଇ ନିଅ, ଏ ସିନ୍ଦୁର ଆଉ ଫୁଲ ନେଇଯାଅ, ଦେଖିବ ତମର କିଛି ବି ଅସୁବିଧା ହବନି। ଆରେ କଣ ହେଲା ସୁମନ, ତମ ଆଖିରେ ଲୁହ? ଏଇ ସୁମନ, ଆରେ ଏମିତି ଶୁଭ ବେଳରେ କଣ କେହି କେବେ କାନ୍ଦନ୍ତି?
ଭାଉଜ।
ସୋମା।
ଏ ଭାଉଜ, ତୁମେ ଭାଉଜ ନୁହଁ, ତୁମେ ହଉଛ ମା।
ସୋମା।
ଆଜି ଯଦି ମୋ ମା ଥାନ୍ତା, ତମ ପରି କେତେ ଯେ ଠାକୁରଙ୍କ ପାଖରେ ମାନସିକ କରିଥାନ୍ତା। କିନ୍ତୁ ଆଜି ସେ ଜାଗାଟା ତୁମେ ପୂରଣ କରିଦେଇଛ।
ସୋମା।
ମୁଁ ଜୀବନରେ କେବେ ଏ ଋଣ ସୁଝି ପାରିବିନି ଭାଉଜ, କେବେ ନୁହେଁ।
ଏ ସୁମନ, ଆରେ ମୁଁ ବି ଠିକ ସେଇ କଥା ଭାବୁଛି ରେ ସୁମନ। ଆରେ ସେ ଯେତେବେଳେ ପ୍ରଥମେ ମୋ ଘରେ ପାଦ ଦେଲା, ମୁଁ ତାକୁ ଭୁଲ ବୁଝିଥିଲି। ଆଉ ଏଇ କେଇ ଦିନ ହେଲା ତାର ଆଚାର ବ୍ୟବହାରକୁ ଅନୁସରଣ କଲା ପରେ ମୁଁ ଠିକ ଅନୁଭବ କରିପାରିଛି। ଆରେ ସେ ତ ମୋ ବୋହୂ ନୁହଁ, ସେ ହେଉଛି ମୋ ଝିଅ।
ଥାଉ ବାପା, ଥାଉ, ଆଉ ଏତେ ଗୁଡ଼ା ପ୍ରଶଂସା କରନି, ନହେଲେ ନା ପାଦ ଦିଟା ଆଉ ଦି ଚାରି ହାତ ଉପରକୁ ଉଠିଯିବ ଯେ। ଆରେ ଏ ସୁମନ, ଆରେ ସମୟ ହେଇଯିବ, ଚାଲ ମୁଁ ତତେ ଛାଡ଼ିଦେବି।
ହଉ ହେଲା, ଆରେ ତମେ ଆଗରେ ଆସ। ବାପା, ତମେ ବି ଚାଲ, ମୁଁ ତମ ପାଇଁ ଖାଇବା ରେଡି କରିଦଉଛି।
ଠିକ।
ଆସ।
ବାପା, ଆମ ଦୁଆରେ ଗାଡି ଶବ୍ଦ।
ଯାଅ, ପ୍ରଣାମ କର।
ଥାଉ, ଗଇଁଠା ମାରି ମିଶ୍ର ହେବା କୌଣସି ଆବଶ୍ୟକତା ନାହିଁ। ଆରେ ମୁଁ ପଚାରୁଛି, ଏ ଝିଅ କିଏ? ତାର ପରିଚୟ କଣ?
ବାପା।
ଆରେ ଜାତି କୂଳ ଜଣା ନଥିବା ଯେକୌଣସି ଝିଅ ଏ ଘରର ବୋହୂ ହେଇପାରିବନି।
ଓହୋ ବାପା, ନୂଆ ବୋହୂଟା ଘର ଭିତରକୁ ଯାଉ, ତାପରେ ଆମେ ସମସ୍ତେ ମିଶି କଥା ହେଲେ କେମିତି ହୁଅନ୍ତା?
ତୁ ଚୁପ୍ କର।
ବାପା, ସମସ୍ତେ ଚୁପ୍ ରହିପାରନ୍ତି, ହେଲେ ମୁଁ ଚୁପ୍ ହେଇ ଆଦୌ ରହିପାରିବିନି। କାହିଁକି ନା ମନ ଇଚ୍ଛା ଏ ଘରକୁ ପଶି ଆସିନି, କୋର୍ଟ ମ୍ୟାରେଜ କରି ଏ ଘରକୁ ଆସିଛି। ଏଇ ହଉଛି କୋର୍ଟ ପେପର।
ସେ ଆଇନ କାନୁନ କଥା, ଏଇଟା ହେଉଛି ସମରେଶ ଗଡ଼ନାୟକର ଘର। ଏଠି ମୋ ନୀତି ନିୟମ ସମ୍ବିଧାନ ଚାଲେ।
ବାପା, ମୋର ଭୁଲ ହେଇଯାଇଛି ବାପା, ମତେ ପ୍ଲିଜ କ୍ଷମା କରିଦିଅନ୍ତୁ ବାପା।
ଆଉ ଏତେ ସଫେଇ ଦେବା କିଛି ଆବଶ୍ୟକ ନାହିଁ। ତା ଛଡା ତମେ ତ କିଛି ବି ଭୁଲ କାମ କରିନ। ମୋ ହକ୍ କେମିତି ଆଦାୟ କରିବାକୁ ହବ ସେ କାଇଦା ମତେ ବେଶ ଭଲ ଭାବରେ ଜଣାଅଛି। ସେଥିପାଇଁ ଏମାନଙ୍କୁ ଏତେ ଅନୁରୋଧ କରିବା କିଛି ଦରକାର ନାହିଁ। ଦରକାର ପଡ଼ିଲେ ମୋ ହକ୍ ପାଇଁ ଏମାନଙ୍କୁ ସମସ୍ତଙ୍କୁ କୋର୍ଟର କାଠଗଡ଼ାରେ ଟାଣି ନେଇଯିବି।
ଏ ଘରେ ପାଦ ନ ଦେଉଣୁ ତୁମେ ଆମକୁ କୋର୍ଟର କାଠଗଡ଼ାକୁ ନେଇଯିବାକୁ ଧମକ ଦେଲଣି।
ଓହୋ ବାପା, କାହିଁକି ଆପଣ ତାଙ୍କ ସହିତ ଏମିତି ଯୁକ୍ତି କରୁଛନ୍ତି? ବାପା, ସେମାନେ ବଡ଼ ହେଲେଣି, ଏ ଦୁନିଆକୁ ଜାଣିଲେ, ଚିହ୍ନିଲେ, ଆଉ ତା ଛଡ଼ା ତାଙ୍କର ନିଜସ୍ୱ ରୁଚି ବୋଲି ଅଛି, ତାଙ୍କର ପସନ୍ଦ ବି ଅଛି। ବାପା, ସେମାନଙ୍କ କଥାରେ ଆପଣ ଜମା ବି ପ୍ରତିବାଦ କରନ୍ତୁନି।
ଥାଉ, କେହି କିଛି ବୁଝେଇବା ଆବଶ୍ୟକ ନାହିଁ। ଏ ଘରକୁ ମୁଁ ବୁଝିବା ପାଇଁ ନୁହଁ, ବରଂ ସମସ୍ତଙ୍କୁ ବୁଝେଇବା ପାଇଁ ଆସିଛି। ଆଜିଠାରୁ, ଏଇ ମୁହୂର୍ତ୍ତ ଠାରୁ ସେ ଯେକେହି ବି ହଉନା କାହିଁକି, ମୋ କଥାରେ ଯିଏ ବି ପ୍ରତିବାଦ କରିବ ମୁଁ ତାକୁ କେବେ କ୍ଷମା ଦେବିନି। ଦରକାର ପଡ଼ିଲେ ତାକୁ କୋର୍ଟର କାଠଗଡ଼ା ଯାଇ ଟାଣି ନେଇଯିବି। ମନେ ଥାଇ ଯେମିତି, ଆଇନଟା ମୋ ହାତ ମୁଠାରେ ଅଛି। ଆସ ସମ୍ଭବ।
ସମ୍ଭବଟା ଆମ ପିଲା ଲୋକ, ତା ଭୁଲକୁ ଆପଣ କ୍ଷମା କରିଦେବେ ବାପା, କ୍ଷମା କରିଦେବେ।
ଆରେ ଏ ସଂକଳ୍ପ, ଆରେ ବରଗଛ ମୂଳେ ବସୁଥିବା ବାଟୋଇ ଉପରେ ବରଗଛ ଉପରୁ ପଡୁଥିବା କାଉର ମଳ ଭାବି ସବୁ ଭୁଲକୁ କ୍ଷମା କରିଦେଉଥିଲି ରେ, ହେଲେ ସେ ଆଜି ଏମିତି ଗୋଟାଏ ଭୁଲ କଲା, ତାର ଆଉ କ୍ଷମା ନାହିଁ।
ନାଇଁ ବାପା।
ଏଠି ବାପ ପୁଅ ସମ୍ପର୍କ ସବୁ ମିଛ, ସବୁ ପ୍ରତାରଣା। ଏଠି କେହି ନୁହେଁ କାହାର।
ବାପା।
ଏଠି କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ?
ଏ ମିଷ୍ଟର, ତମକୁ କଣ ଦେଖାଯାଉନି?
ଏ ମିସ୍, ତମର କଣ ଆଇସାଇଟ୍ ଖରାପ ଅଛି?
ଆରେ, କଣ ଅଜବ ତମେ, ମୋ ସାଙ୍ଗ ଧକ୍କା ହେଇ ମତେ ପୁଣି କୋଶ୍ଚିନ୍।
କାହିଁକି? ଆପଣଙ୍କ ଚେହେରା କଣ ଗୋଟେ ହିନ୍ଦୀ ଚଳଚ୍ଚିତ୍ରର ହିରୋଇନ ଠାରୁ ଏତେ ଗ୍ଲାମର ଯେ ମୁଁ ଜାଣି ଜାଣି ଧକ୍କା ହେଇଗଲି?
ଆଜିକାଲି ପୁଅମାନଙ୍କର ଇଏ ହଉଛି ମିଛ ଡ୍ରାମା। ଆଗ ଧକ୍କା ହେବେ, ତାପରେ ସରି କହିବେ, ଆଉ ଦେଖାହେଲେ ହସି ଦେବେ। ଓ ମିଷ୍ଟର,
ମୁଁ କିନ୍ତୁ କହିବି ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ଭୁଲ, କାରଣ ମୁଁ ସେମିତିକା ପିଲା ନୁହେଁ। Thanks, ମୁଁ ଆସିଛି।
ଟିକେ ଶୁଣନ୍ତୁ।
କଣ କିଛି କହିବେ?
କହିବା ପାଇଁ ଅନେକ କିଛି ବାକି ଅଛି।
କିନ୍ତୁ ମୋ ପାଖରେ ଟାଇମ୍ ନାହିଁ।
Just 1 minute.
But why?
ମୋ ଧାରଣା ତମ ପ୍ରତି ଭୁଲ ଥିଲା।
ତୁମ କହିବାର ଅର୍ଥ?
ଆରେ ବାବା, ପ୍ରଥମେ ଯେତେବେଳେ ତମକୁ ଦେଖିଲି, ତମ ବଳିଷ୍ଠ ଚେହେରା ପାଖରେ କାହିଁକି କେଜାଣି ମୋ ମନଟା ଦୁର୍ବଳ ହେଇପଡ଼ିଲା, ଆଉ ସେଥିପାଇଁ ମୁଁ ତମକୁ ଭଲ ପାଇ ବସିଲି, ଆଉ ନିରଳା ଦ୍ୱିପଦ କଥା ପାଇଁ ଚାହିଁଲି, କିନ୍ତୁ ସେ ସୁଯୋଗ ମୁଁ ଜମା ବି ପାଇଲିନି।
ଆରେ ବାह, ଜାଣି ଶୁଣି ଧକ୍କା ହୋଇ ସେ ସୁଯୋଗ ତ ତୁମେ ନେଇ ସାରିଲଣି।
କଣ କହିଲ? ମୁଁ ନେଇ ସାରିଲିନି? ଶୁଣ ଶୁଣ ଶୁଣ, ନ କହିଲ କହିଲ ବହୁତ କଥା କହିଗଲାଣି। ହଁ।
ଆରେ, ଏକ୍ଜାକ୍ଟଲି ତୁମେ ଯାହା ଭାବୁଛ। ଶୁଣ, ଆରେ କଲେଜକୁ ଆସିଛ ପାଠ ପଢିବା ପାଇଁ, ତ ପ୍ରେମ କରିବାକୁ ନୁହଁ। ଆଉ ଯଦି ପ୍ରେମ କରିବାକୁ ଅଛି ତ ପାର୍କ ଯାଅ, ଅନେକ ଲଫର ପିଲା ମିଳିବେ, ଏନ୍ଜୟ କରିବ।
ଆରେ ବାବା, ମୁଁ ଭାବିଲି ଏମିତି କହିଲା ପରେ ତମେ ମୋ ପଛରେ ପଡିବ, ଆଉ ତାପରେ ତମେ ମତେ ସରି କହିବ, ବାସ୍।
ଆରେ ବାह, ମାନିବାକୁ ପଡିବ ତୁମ ଆଇଡିଆକୁ। ତ ମୁଁ ଦେଖୁଛି ତ ପିଲାଙ୍କୁ ଫସାଇବା କାଇଦାଟା ତୁମକୁ ଠିକ ଜଣା।
ଆରେ।
ଆରେ, ମାନିବାକୁ ପଡିବ ତୁମ ଆଇଡିଆକୁ। ଆରେ, ରାତିରେ ଶୋଇ ସିନା କିଏ ସ୍ୱପ୍ନ ରାଇଜରେ ଘୁରି ବୁଲେ, ସେ ମୁଁ ଦେଖୁଛି ତୁମେ ଏମିତିକା ଝିଅ, ଦିନ ବେଳା ଭାବୁକ ସାଜି ସ୍ୱପ୍ନ ରାଇଜରେ ଘୁରି ବୁଲୁଛ। ହଁ, ମୁଁ ଆସିଛି, thanks.
ଆରେ ଶୁଣ ସୁମନ, ଆରେ ମୋ କଥା ଟିକେ ଶୁଣ। ଶୁଣ ସୁମନ, ଆରେ ମୋ କଥା ଶୁଣ। I love you.
ଏ ମନ ଖୋଜୁଥିଲା ସାଥୀ, ପ୍ରେମର ଝରଣା ଟିପି।
ମତେ ମାରନି ବୋଉମା, ମୁଁ ମରିଯିବି। ମୁଁ ସତ କହୁଛି ବୋଉମା, ମତେ ମାରନି। 2 ଦିନ ହେଲା କିଛି ଖାଇନି, ମତେ ଗଣ୍ଡେ କଣ ଖାଇବାକୁ ଦିଅ ବୋଉମା। ମୁଁ ଏ ଘରର ସବୁ ପୋଛା କାମ ସାରିଦେବି।
କଣ କହିଲ? ଖାଇବ? ଭାରି ଭୋକ ଲାଗୁଥିବ ନୁହଁ? ହଉ ଠିକ ଅଛି, ଏଇଠି ଅପେକ୍ଷା କର, ମୁଁ ଖାଇବା ପାଇଁ ନେଇ ଆସୁଛି। ଏ ନିଅ, ଯେତେ ଖାଇବାର ଅଛି ସେତେ ଖାଅ।
ଆରେ ସଂକଳ୍ପ, ସଂକଳ୍ପ!
2 ଦିନ ହେଲା କିଛି ଖାଇନି ବାପା। ଖାଇବାକୁ ମାଗିବାରୁ ବୋଉମା ମତେ ମନ ଇଚ୍ଛା ପିଟି ଚାଲିଲେ।
ଆରେ ଏ ସଂକଳ୍ପ, ତୁ ଜମା ଚିନ୍ତା କରନା। ଆରେ ମୁଁ ତୋ ପାଇଁ ଖାଇବା ନେଇ ଆସିଛି, ନେ ଖାଇଦେ।
ତମର ସାହସ କେମିତି ହେଲା? ହଁ? ତମ ସାହସ କେମିତି ହେଲା ମୋ ବିନା ଅନୁମତିରେ ଏଇଟାକୁ ଖାଇବାକୁ ଦେବାକୁ?
ବୋହୁମା, ତମକୁ ଧର୍ମ ସହିବନି ବୋହୁମା। ଆରେ ତମେ ଦେଢ଼ଶୁର ଉପରକୁ ହାତ ଉଠେଇ ମାରି ପାରିଲ, ତମେ ନାରୀର ରାକ୍ଷସୀ।
ଚୁପ୍ କର, ଚୁପ୍ କର। ତମର ସେ ବାଜେ କଥା, ତମ କଥା ଶୁଣିବା ପାଇଁ ଆଦୌ ପସନ୍ଦ କରୁନି ମୁଁ। ମତେ ଆଗ କହିସାର, ଏଇ ଲୋକଟା କିଏ? ଏଇଟା ହଉଛି ଗୋଟେ ବାହାର ଲୋକ।
ବୋହୁମା, ବୋହୁମା,
ତାର ଏ ଘର ପରିଚୟ କଣ? ଉତ୍ତର ଦେଇପାରିବ ମତେ?
ସେ ହେଉଛି ଏ ଘରର ବଡ ପୁଅ।
ନା, ଏହା କେବେ ହେଇପାରେ ନା। କାରଣ ଗୋଟେ ଜାତି ଗୁଣ ନଥିବା ଅକୁଳୀନ ଲୋକ କେବେ ଘରର ପରିଚୟ ନେଇ ବଞ୍ଚି ରହିପାରେ ନା। ବରଂ ତମେ ଯଦି ତାକୁ ଦୟାରେ ରଖିବାକୁ ଚାହୁଁଛ, ତାହେଲେ ଗୋଟିଏ ପ୍ରକାର ପରିଚୟ ନେଇ ବଞ୍ଚି ରହିବାକୁ ପଡିବ। ସେ ହେଉଛି ଚାକର।
ସେ କେବେ ଘରର ଚାକର ହେଇପାରେ ନା। ଆରେ ମୁଁ ଯେତେବେଳେ ତାକୁ ବଡ ପୁଅର ସ୍ୱୀକୃତି ଦେଇଛି, ସେ ହେଉଛି ମୋ ବଡ ପୁଅ।
ଶୁଣ ବାପା, ସେଦିନ ସିନା ମହାଭାରତରେ ସମ୍ପତ୍ତି ପାଇଁ ଭାଇ ଭାଇ ମଧ୍ୟରେ ମହାଭାରତ ସୃଷ୍ଟି ହେଇଥିଲା, କିନ୍ତୁ ଆଜି ଆମ ଘରେ ଗୋଟାଏ ପରିଚୟ ଭିନ୍ନ ଲୋକ ପାଇଁ ବାପ ପୁଅ ମଧ୍ୟରେ ମହାଭାରତ ସୃଷ୍ଟି ହେବ। ମହାଭାରତ ଆସୁଛି।
Very bad. ଶୁଣ ମିଷ୍ଟର ଗଡ଼ନାୟକ, ଯୋଉ ଦିଆସିଲି କାଠିକୁ ମାଧ୍ୟମ କରି ତମେ ଏ ଘରେ ନିଆଁ ଲଗେଇଦେଲ,
ଦିନେ ହସ ଖୁସିର ହାଟ ବସିବ। ହେଲେ ଅଦିନିଆ ଝଡ଼ ପବନଟା କୁଆଡୁ ମାଡ଼ି ଆସି ତାର ସେଇ ମାଇଆ ବସାଟାକୁ ଭାଙ୍ଗି ଚୁରମାର କରିଦେଲା। ମୁଁ ଆଉ ପାରୁନି ରେ ସଂକଳ୍ପ, ମୁଁ ଆଉ ପାରୁନି। ଆରେ ଏ ସଂକଳ୍ପ, ତୁ ମୋ ପାଟିରେ ଟିକେ ବିଷ ଦେଇପାରିବୁ?
ନାଇଁ ବାପା, ନାଇଁ, ନାଇଁ ବାପା, ନାଇଁ। ଆପଣ ସେମିତି କୁହନ୍ତୁନି ବାପା। ମୁଁ ପରା ହତଭାଗାଟାଏ। ପିଲାଟି ଦିନରୁ ବାପା ମାକୁ ହରେଇ ଏଇ ରାସ୍ତା କଡ଼ରେ କାନ୍ଦୁଥିଲି। ତୁମ ଭଳି ମହାପୁରୁଷ ମତେ ବାପର ପରିଚୟ ଦେଇ ଏଇ ଦୁନିଆ ଦାଣ୍ଡରେ ବଞ୍ଚିବାର ରାହା ଦେଇଛ। ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି ବାପା, ବଞ୍ଚି ପାରିବିନି। ଏ ଘରର ପରପୁଅ ନହେଲେ ନାହିଁ, ଭାଇ ବନ୍ଧୁ କୁଟୁମ୍ବର ଲମ୍ବା ଡୋରି ନହେଲେ ନାହିଁ, ଏ ଘରର ଚାକର ହିସାବରେ ତୁମ ସେବା କରିବାରୁ ମତେ ବଞ୍ଚିତ କରନି, ବଞ୍ଚିତ କର।
ପିତା, ତୁ କେବେ